22 ଦିନ ପରେ ଉଦ୍ଧାର ହେଲା ମୃତ ଯୁବକଙ୍କ ଗଳିତ ଶବ। ଗଞ୍ଜାମ ତାରାସିଂହ ଥାନା ଅନ୍ତର୍ଗତ ଟାଙ୍ଗଣ ଗ୍ରାମର 22 ଦିନ ପୂର୍ବରୁ ନିଖୋଜ ଥିବା 25 ବର୍ଷୀୟ ଯୁବକ ମିଥୁନ ସାହୁଙ୍କ ଗଳିତ ଶବ ଉଦ୍ଧାର ହୋଇଛି। କିଛିଦିନ ପୂର୍ବରୁ ସନ୍ଧାନୀ କୁକୁର ଦ୍ୱାରା ଗାଁରେ ପୁଲିସ ବୁଲୁଥିବା ବେଳେ ଜଣେ ଯୁବକ ବାହାରକୁ ଚାଲିଯାଇଥିଲା। ଏହାକୁ ସନ୍ଦେହ କରି ପୋଲିସ ତାକୁ ଗିରଫ କରିବା ପରେ ସେମାନେ ହତ୍ୟା କରି ଗାଁଠାରୁ କିଛି ଦୂର ଏକ ନାଳରେ ପୋତି ଦେଇଥିବା ଜଣାଇବା ପରେ ଶବ ଉଦ୍ଧାର ହୋଇଛି। ପ୍ରେମ ବ୍ୟାପାରକୁ ନେଇ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଶବଟିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାଯାଇଛି।
ପୋକ ସାହୁ, ମୋ ପୁଅ ହବ ମିଥୁନ ସାହୁ, 25 ବର୍ଷ ହବ ଆଜ୍ଞା। ସାଥୀ ସାଙ୍ଗ ହେଇ ଯାଉଥିଲେ, ମଦ ପାଣି ତ ବି ପିଉଥିଲେ। ଆଉ ଏ ଯେଉଁ ଗୋଟେ ଝିଅଟାକୁ ଭଲ ପାଉଥାନ୍ତି, ସିଏ ଯାଉଥାଏ, ଇଏ ଯାଉଥାଏ ଲୋକ କହିବାରେ, ଆଉ ଏ ମେଣ୍ଟାଲରେ ତାକୁ ମର୍ଡ଼ର କରିଦେଇଛନ୍ତି। ଆଉ ବୁଧବାର ଦିନ 7ଟା ରାତି ସମୟରେ।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।